ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆଜକା ଏଇଟା ଭିଡ଼ିଓଟା ଥିଲା ଗୁରୁବାର ଦିନର। ଆପଣମାନେ କେନ୍ତା କେନ୍ତା ମଗଶିର ଗୁରୁବାର କଲେ ଯେ କମେଣ୍ଟ କରିକିରି ବତାବେ। ଆଉ ସବୁ କମେଣ୍ଟର ମୁଇଁ ରିପ୍ଲାଏ ଦଉଛେଁ, ତ ପ୍ଲିଜ୍ କମେଣ୍ଟ କରବାଟା ନା ଭୁଲବେ। ମୋତେ ଜଣେ କହୁଥିଲେ କି ଦିଦି, କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓଟେ ନେଇକରି ଆସିବ ବୋଲିକରି। ତ ତମେ କ୍ୱେଶ୍ଚନ୍ ପଚର, ହେଲେ ଯାଇକିରି ମୁଇଁ ଆନ୍ସର୍ ନେଇକରି ଭିଡ଼ିଓଟେ ଆନମି। ଆଉ ଆପଣମାନେ କ୍ୱେଶ୍ଚନ୍ ହିଁ ନା ପଚରାବେ ତ କାଁଟା ଆନ୍ସର୍ ଦେମି ମୁଇଁ? ତ ଆପଣମାନେ ଯେନ୍ଟା ବି ପଚରାବାର କଥା ପଚରାବେ, ଆଉ ମୁଇଁ ଫେର୍ ଗୋଟେ ସେନ୍ତା ଭିଡ଼ିଓଟେ ବନାମି ଯେ ସେଥିରେ ମୁଇଁ ସେଥିରେ ଉତ୍ତର ଦେମି, ଆପଣମାନଙ୍କୁ ଯେନ୍ ଯେନ୍ଟା ବି ଜାନବାର ଅଛି। ଇ ଭିଡ଼ିଓଟା ଥିଲା କାର୍ତ୍ତିକ ପୂର୍ଣ୍ଣିମା ଦିନର ହିଁ ଭିଡ଼ିଓଟା, ଆଉ କେତେଟା କ୍ଲିପ୍ ରହିଯାଇଥିଲା। ଏଇଟା କିନି ମୁଇଁ ଆଇଫୋନ୍ରେ ଭିଡ଼ିଓ ବନେଇଛେ। ଇ ଭିଡ଼ିଓଟା ପୁରା ଆଇଫୋନ୍ରେ ବନାଲା ହେଇଛି। ତ ଆପଣମାନେ ବତାବେ ଆଇଫୋନ୍ର ଭିଡ଼ିଓ ମାନେ ଭଲ ଆଉଛି କିନି। ଆଉ ଏଇଟା ସବୁ ଫ୍ରଣ୍ଟ କ୍ୟାମେରାରୁ କରା ନାହିଁ, ସବୁ ଯେତ୍କି ବି ଭିଡ଼ିଓ ବନିଛେ ନା, ସବୁ ବ୍ୟାକ୍ କ୍ୟାମେରାରୁ ବନିଛେ। ତ ହେଥିଲାଗି ଭଲ ଆଉଛି ଲେଖେ ଲାଗୁଛେ ମତେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇନ ମୁଇଁ କେତେଟା ପ୍ରଡ଼କ୍ଟ ଆପଣମାନଙ୍କୁ କିଚେନ୍ରଟା ଦେଖଉଛେଁ, ଯେନ୍ଟାକି ବହୁତ ହି ଦରକାରୀ ଜିନିଷ ଏ। କେତେଟା ଏନ୍ତା ପ୍ରଡ଼କ୍ଟ ଅଛି ଯେନ୍ଥିରେ କି ଯେନ୍ତାକି ଆମେ ତୁନ୍ ଶାଗ ରାନ୍ଧି ସାରିକିରି ଉଲଚିସୁଁ ଗିନା ଖୁରି ମାନକେ, ତ ସେଥିଲାଗି ବି ଏଇଟା କଣ୍ଟେନର୍ ମାନେ ଯେନ୍ଟାକି ମୁଇଁ ନିଜେ ମଙ୍ଗେଇଛେଁ। ସବୁ ତ ନାଇଁ ମଙ୍ଗେଇ, ବାକି କେତେଟା ଜିନିଷ ମୁଇଁ ମଙ୍ଗେଇଛେଁ। ଆଉ ଷ୍ଟିଲ୍ ଡବା ମାନେ ଦେଖ, କଣ୍ଟେନର୍ ମାନେ ଯେନ୍ଥିରେ କି ମୁଇଁ କ୍ରିଷ୍ଣା ଲାଗି ବିସ୍କୁଟ ଇଟା ମାନେ ଭରସି, ତ ସେଟା ମୁଇଁ ବହୁତ ଆଗରୁ ମଗାଲିନ। କାଁ କାଁଟା ରଖା ରୁଖି କରବାର୍ ଲାଗି ଡବା ମାନେ ଯେନ୍ଟାକି ସବୁନୁ ବେଷ୍ଟ ପଡ଼୍ସି। ଆଉ ମୁଇଁ ଯାହା ବି ଘିନିଛେ, ସବୁ ଅନଲାଇନ୍ରେ ହିଁ ଘିନିଛେଁ। ହେଥିଲାଗି ଆପଣମାନଙ୍କୁ ଇନ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ଦେଖି ପକାବେ। ତାର୍ ସାଙ୍ଗେ ମୁଇଁ କେତେଟା ପିଓର କଟନ୍ ଶାଢ଼ୀ, ଆପଣମାନେ ଫିର୍ ମୁଇଁ ପିନ୍ଧସି ଶାଢ଼ୀ ମାନେ ପଚରାସନ୍, ଦିଦି କେନୁ ଆନିଛ କାଣା ବୋଲି। ହେନ୍ତା ତ ସବୁଟା ମୁଇଁ ଅନଲାଇନ୍ରୁ ନାଇଁ ଆନି, ବାକି ନା ହେନ୍ତା ପ୍ରକାରର ଶାଢ଼ୀ ମାନେ ଅନଲାଇନ୍ରେ ଅଛି, ଯେନ୍ଟାକି ମୁଇଁ ଖୋଜି ଖୋଜି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଆଉ ପ୍ରଡ଼କ୍ଟରେ ଟ୍ୟାଗ୍ ବି କରିଛେଁ। ମୋର୍ ଭିଡ଼ିଓକେ କ୍ଲିକ୍ କରିବେ ତ ଡେଭରି ସାଇଡ଼୍ରେ ଗୋଟେ ଭ୍ୟୁ ପ୍ରଡ଼କ୍ଟର ଅପସନ୍ ଦେଖିବା, ସେନ୍କେ ଯାଇକିରି ପ୍ରଡ଼କ୍ଟକେ ଚେକ୍ କରିପାରିବେ ଆଉ ଏସବୁ ଜିନିଷକେ ଦେଖିପାରିବେ। ତାନୁ ଆଉ ବି ଭଲ୍ ଭଲ୍ ଜିନିଷ ମାନେ ଆପଣମାନଙ୍କୁ ଦେଖିବା, ସେନୁ ଯାଇକିରି ଆପଣମାନେ ଦେଖିପାରିବେ ଆଉ ଘିନି ବି ପାରିବେ ଯାହାକେ ମନ ଲାଗ୍ବା। ଆଉ ଯାହାକେ ଇ ଭିଡ଼ିଓଟା ବୋର୍ ଲାଗ୍ସି ନା, ସ୍କିପ୍ କରିକିରି ବ୍ଲଗିଂକେ ଦେଖିବେ। କେତେବେଲେ ଇ ଫୋନ୍ରେ, କେତେବେଲେ ସେ ଆଉ ଗୋଟେ ଫୋନ୍ରେ ହେନ୍ତା କରି କରି ଭିଡ଼ିଓ ମାନେ ମୁଇଁ ରଖିଥିସି କିନି ବେଲେ ଏଇଟା ଏଡ଼ିଟିଂ କଲି ବେଲେ ଦେଖିଲି ଯେ ଏଥି ଥିଲା, ତ ଭାବଲି ଏଥିରେ ଆଡ଼୍ କରିଦେସି ବୋଲିକରି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା କିନି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯେନ୍ ପାର୍ଟ ବି ଆପଣମାନଙ୍କୁ ବୋର୍ ଲାଗ୍ସି କିନି, ଯେନ୍ ପାର୍ଟ ବେଲେ ହେନ୍ତା ତ ବ୍ଲଗିଂର ସବୁ ପାର୍ଟ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ସି, ମୁଇଁ ଜାନୁଛେଁ। ବାକି ନା ଯେନ୍ ମୁଇଁ ଆଡ଼ଭର୍ଟାଇଜ୍ ମାନେ ଗୋଟେ ଗୋଟେ ବତେଇ ଦେସି, ପ୍ରଡ଼କ୍ଟ ମାନେ ବତେଇ ଦେସି, ସେଥିରେ କେତେ ଲୋକ୍ ନେଇକେ ପାଗଲ ହେଇଯିସନ୍, ମାନେ ବିରବିତେଇ ହେଇଯିସନ୍। ତ କାଁ କରବ, ହେଟା ଆମର୍ କାମ୍ ଏ। ବାକି ଆପଣମାନେ ତ ମାନେ ଆପଣମାନଙ୍କର ସୁବିଧା ଅଛି କି ଆପଣମାନେ ସେଟାକେ ସ୍କିପ୍ କରିକିରି ବି ଅଲଗାଟା ଦେଖିପାରିବେ, ତ ହେନ୍ତା ଦେଖି ପକାବେ। ଆଉ ହେଟା ତ ଆମର୍ ଦେବାର୍ ଏ କହ, ଦୁଇ ପଇସା ସେଥୁ ବି ଅର୍ନ ହେସି ଆମକୁ, ତ ହେଥିର୍ଲାଗି ଦେବାର୍କେ ପଡ଼୍ସି। ତ ଏଇଟା ଦେଖ, ନେକ୍ସଟ ଡେର ଭିଡ଼ିଓ ଥିଲା। ଆଉ ତାରପରେ ଏଇଟା ମୁଇଁ ସକାଲୁ ସକାଲୁ ମାନେ ଟିକେ ଅନ୍ଧାର ଅନ୍ଧାର ଥିଲା, ଆଉ ମୁଇଁ ଉଠଲି ଆଉ ଏଇଟା ମୁହଁ ମୁହାଁ ଟିକେ ଧୋଇଛେଁ। ଆଉ ମୁହଁ ଧୋଇ ଧୁଆକେ ତାପରେ ମୋର୍ କାର୍ଯ୍ୟକ୍ରମ ଥି ମୁଇଁ ଲାଗିଯିବି। ଯେହେତୁ ଆଜକା ଗୁରୁବାର ଥିଲା, ଏଇ ଭିଡ଼ିଓଟା ଗୁରୁବାର ଦିନର ଥିଲା। ତ ସବସେ ପହିଲେ ତ ମୁଇଁ ଭାବଲି ଟିକେ ସୋଫା ମାନଙ୍କୁ ସଫା କରିକିରି, କଭର୍ ମାନେ କେବୁଁ କାଚିଲିନ, ବାକି ଲଗାବାର୍କେ ଟାଇମ୍ ନାଇଁ ହେବାର୍। ତ ଆଜକା ଟିକେ ଜଲ୍ଦି ଉଠିଛେଁ। ଆଉ ଏଇଟା କହୁଥିଲେ କିନି ଆମର୍ ଇନ କି ମାନେ କାର୍ତ୍ତିକ ପୂର୍ଣ୍ଣିଟା କିନି ମାନେ କେତେ ଟାଇମ୍ ତକ୍ ଅଛି, ତ ହେଥିର୍ଲାଗି ଜଲ୍ଦି କରି ମାନେ ପୂଜା କରବାର୍ ନୁହେଁ ବୋଲିକରି। ସବୁଆଡ଼େ ଅଲଗା ଅଲଗା। ମୋର୍ ମା'କେ ପଚରାଲି ବେଲେ ଆମର୍ ଇନ କେହି ହେନ୍ତା ନାଇଁ କହେବାର୍ କହୁଥିଲା, ବାକି ଆମର୍ ଇନ ହେନ୍ତା କହୁଛନ୍ ବେଲେ ହେଥିର୍ଲାଗି କିନି ଆମେ ଜଲ୍ଦି ପୂଜା ନାଇଁ କରବାର୍, ଟିକେ ଲେଟ୍ରେ କର୍ମୁ। ତ ହେଥିର୍ଲାଗି ବୋଲିକରି ମୁଇଁ ଏଟାକେ ସବୁ ରଖି ରୁଖା ଦେସି, ଟିକେ ସଜେଇ ସୁଜା ଦେସି କହିଲି। ଆଉ ସୋଫାର କଭର୍ ଯେତେ ବି ସଜେଇକିରି ରଖ ନା, ଥାବେ ନାଇଁ ରହେ, କାଏଁଯେ କି ଆମର୍ କ୍ରିଷ୍ଣା ଡେଗି ନାଚି ସବୁକେ ଅଲଗା କରିଦେସି। ତ ହେଥିର୍ଲାଗି ବୋଲିକିରି ବାକି ଫିର୍ ବି ନାଇଁ ଲଗାବ ବେଲେ ବି ସୁନ୍ଦର ନାଇଁ ଦିଶେ। ତ ମୁଇଁ ଏଇଟା ଲଗେଇ ଲୁଗା ଦେମି। ଛୁଆମାନେ ତ ମସ୍ତ ଶୁଇଛନ୍। ଆମେ ସବୁବେଲେ ଭାବୁଥିଲି କି ପୂଜା କରିପାରମି କି ନାଇଁ ପାରେ ବୋଲିକରି, ବାକି କିନି ଛୁଆ ପିଲା କନ୍ଦେଇ କୁନ୍ଦା କରି କରି ନ ପକାଲି ପୂଜା। ଯେନ୍ତା ବି ହଉ, ଭଲ୍ ନାଇଁ ଲାଗେ, ମନଟା ଶାନ୍ତି ନାଇଁ ଲାଗେ। ସବକର୍ ଘରେ ଲକ୍ଷ୍ମୀ ପୂଜା ପାଏବେ ଆଉ ମୋର୍ ଘରେ ନାଇଁ ପାନ୍ ଯେ ମତେ ହେଲେ ଭଲ୍ ଲାଗ୍ବା କେଁ କହୁନ୍? ତ ହେଥିର୍ଲାଗି ବୋଲିକରି କିନି ମୁଇଁ ନାଇଁ ପୂଜା ଯେନ୍ତା ହେଲେ କର୍ମି ବୋଇଲେ ପୂଜା କଲି। ଆମର୍ ବାବୁ ଟିକେ ମିକେ କନ୍ଦା କଲା। ଆଉ ତାର୍ପରେ କ୍ରିଷ୍ଣା ବି ତ ସ୍କୁଲ ଯିବା ନା, ତ ତାହାକେ ବି ବଟାଲି। ସବୁବେଲେ ସବୁ ଜିନିଷଟା ଦେଖବ ହେଇ ନ ଯାଏସି। ଯେତେବେଲେ କ୍ରିଷ୍ଣା ଏକଲା ଥିଲା, ହେତେବେଲେ ବି ଭାବୁଥିଲି କେନ୍ତା କରି ପୂଜା କରେ ଛୋଟ ଛୁଆ ଧରିକରି ବୋଲି। ବାକି ହେ ଟାଇମ୍ରେ ଦେଖ ଗୁଟେ ଥିଲା ଯେ ବି ହେନ୍ତା ଲାଗୁଥିଲା, ଏଖେନ୍ ଦୁଇଟା ହେଲେ ବେଲକେ ବି ସେଟା ହେଇଗଲା ଆରାମସେ। କରବି ବେଲେ ସବୁଟା ହେଇପାରସି। ଆଉ ଆମର୍ ଲେଡ଼ିସ୍ ମାନଙ୍କର୍ ନ ହେ ତାକତ୍ ଅଛି, ହେ ଶକ୍ତି ଅଛି ଯେ କିନି।
ଅସମ୍ଭବଟା ବି ସମ୍ଭବ କରି ପକାସନ୍, ଯେନ୍ଟା ନାଇଁ ପାରେ ବଲବାରଟା ବି ସେଟା କରି ପକାସନ୍। ଆଏ କିନି କହୁନ୍, ସତ୍ କହୁଛେଁ କି ଝୁଟ୍ କହୁଛେଁ ଯେ ଆପଣମାନେ ବତାବେ। ମାନେ ଗୋଟେ ଲେଡ଼ିଜ୍ ଚାହିଁଲେ ନା ସବୁ କିଛି ମ୍ୟାନେଜ୍ କରି ପକାବା, ଆଉ ହେନ୍ତା ମୁଇଁ ବି କରି ପକାଲି। ତ ଏଇଟା ଦେଖ, ପହେଲା ତ ଖୁରିଗିନା ମାନଙ୍କୁ ରଖି ରୁଖା ଦେସି, ସବୁ ମଜା ଧୁଆ କରିକି ରଖିଦେଇଥିଲି। ଗୁଟେ ଯୁଡ଼େ ଯେନ୍ଟା ବାକି ଥିଲା, ଆଜିର୍ ଦିନେ ନାଇଁ ରଖବାର୍ କଥା ଅଇଁଠାଟା, ବାକି କାଁ କର୍ମା କହୁନ୍। ଆମର୍ ଘରର୍ ଲୋକମାନେ ଟିକେ ଲେଟ୍ ନାଇଟ୍ରେ ଖାନା ଖାଏସନ୍। ଲୋକମାନେ ମାନେ ଆମର୍ ଲୋକଟା ଖାଲି, ବାକି ଲୋକ୍ ନାଇଁ। ଆମର୍ ଲୋକଟା କିନି ବହୁତ ଲେଟ୍ରେ ଖାନା ଖାଏସନ୍। ତ ହେଥିର୍ଲାଗି ତାକର୍ ଲାଗି ବୋଲିକରି ଯେନ୍ ଦୁଇ ଖଣ୍ଡ ରହିଯାଏସି ନେଇକେଁ, ସେଟା ମତେ ସକାଲେ ମାଞ୍ଜବାର୍କେ ପଡ଼୍ସି। ଆଉ ଏଇଟା ମାଞ୍ଜି ଧୁଇ ଦେମି, ଦୁଇ ଖଣ୍ଡ ଅଛି। ତାର୍ ପରେ ସବୁ ଚୁଲ୍ହା ଚୁଲ୍ହି ରାତିନ ପୁଛି ଦେଇଥିଲି, ହେଲେ ଏମାନେ ଆସିକିରି ଫେର୍ ବଢ଼ା ବଢ଼ି କରିକିରି ଖାଇଛନ୍। ତ ଫେର୍ ଦୁଇ ଚାରିଟା ଲିତା ଇଆଡ଼୍ ସିଆଡ଼୍ ପଡ଼ିଥିଲା। ବହୁତ ଖରାପ ଆଦତ, ଯେନ୍ଟାକି କାଣା କହେମି, ବିହାର ଏଇଟା 16-17 ବରଷ ହେଇଗଲାନ, ହେ ଆଦତକେ ମୁଇଁ ସୁଧରେଇ ନାଇଁ ପାରିଲି, ଇ ଅଧରାତି ଖାଇବାର୍ଟା। ଲେକିନ୍ ସବୁବେଲେ କହେସନ୍ ମତେ କି ହଁ, କାଏଲ୍ନୁ ଆମର୍ ଦେହେକେ ଆମେ ଦେଖ୍ମା, ମସ୍ତ 6 ବଜୁ ଖାଏମା, ରାତି ନାଇଁ ଖାଉଁ। ଲେକିନ୍ ଦେଖ୍ଲା ବେଲେ 6 ବଜୁ କାଣା, 8 ବଜେ ହେଲେ, 8-9 ବଜେ ହେଲେ ଖାଇ ପକ, ହେତ୍କିଟା ବି ବହୁତ ବଡ଼୍ ଜିନିଷ୍ ଏ। 6 ବଜୁ ଦରକାର୍ ନାଇଁନ ଖାଏବାର୍, ରାତିର୍ 12, 11 ହେନ୍ତା ଟାଇମ୍ରେ ଖାଏସନ୍। ଆଉ କେବେ କେବେ ତ 1, 1:30 ବି ବସ୍ସି ଖାଏବାର୍ଟା। ପାସରିକିରି ଶୁଇ ପଡ଼୍ସନ୍, ଆଉ ଫେର୍ ଦେଖ୍ସନ୍ ଯିବା ମୁଇଁ ତ ନାଇଁ ଖାଇଗା ବଲବେ, ଆଉ ଫେର୍ ରାତି ଉଠିକିରି ରାତିରେ 1-1:30 ବଜେ ଖାଏସନ୍। ତ ହେଟା ହଉଛି ରାକ୍ଷସୀ ଖାନା, ଯେନ୍ଟାକି ରାକ୍ଷସ ମାନେ ଖାଏସନ୍। ଆଉ ହେ ଖାନାଟା କେବେ ବି ହଜମ ନାଇଁ ହୁଏ। ହେଥିର୍ଲାଗି ତ ଆମର୍ ଏମାନଙ୍କର୍ ଦେହେଟା କେବେ ବି ନାଇଁ ଲାଗେ, ମାନେ ରୁଟିନ୍ ଠିକ୍ ନାଇଁନ। ମତେ କହେସନ୍, ମୁଇଁ ଯେତେବେଲେ ବି କହେମି ନା, ହଁ ମୁଇଁ ପାତଲ୍ ଅଛେଁ, ଠିକ୍ ଅଛେଁ କହେସନ୍। ପାତଲ୍ ଅଛ କିଏ ନି ବେଲା, ଏତେ ବି ପାତଲ୍ ନାଇଁ ହେଇଛ କି ଲୋକ୍ କହି ପକଉନ୍ କି କାଣା ହେଲା ଯେ ମାନେ ଏତ୍କି ପାତଲ୍ ଅଛି, ବେମରିହା ଦୁଖଲିଆ ତ ନୁହେଁ ବୋଲିକରି। ତ ପାତଲ୍ ଥିବ, ସ୍ଲିମ୍ ଥିବାଟା ଭଲ୍ ଏ, ମୁଇଁ ଖରାପ୍ ନା କହେବାର୍, ବାକି ଏତେ ବି ସ୍ଲିମ୍ ନାଇଁ ଥିବାର୍ କଥା ନାଇଁ କେଁ। ତ ହେଥିର୍ଲାଗି ତାକର୍ ମାନେ ଖାନା ପିନାର, ଖାନାଟା ସେ ଭଲ୍ ଖାଏସନ୍ ହେଲା, ଏନ୍ତା ନୁହେଁ କି ସେ କମ୍ ଖାଏସନ୍, ଯେତ୍କି ଖାଏବାର୍ ହେତ୍କି ଖାଏସନ୍, ବାକି ଫିର୍ ବି ତାକର୍ ଦେହେଟା ହେନ୍ତା ଏ। ବହୁତ ଲୋକ୍ କହେସନ୍, ଦିଦି ତମର୍ ବର୍କେ ଖାଇକି ନାଇଁ ଦେବାର୍ କେଁ, ହେଁ ଏନ୍ତା ସେନ୍ତା। ଏ ବା, ବର୍କେ ଖାଇକି ନାଇଁ ଦେବ, ତାକର୍ ଘରେ ରହିକିରି ତାକୁ ଖାଇକି ନାଇଁ ଦେବ, ହେଟା ଗୁଟେ କଥା ଏ କେଁ କହୁନ୍? ବାକି କାଁ କର୍ମା, ଯିଏ ଯେତେ ଖାଇଲେ ବି ନା ମୋଟା ହେବାର୍ଟା। ଆମେ ଯେ ଦେଖ, ପାଏନ୍ ଟିକେ ପିଇଲେ ବି ଭଗବାନ ଆମକୁ କାଁ ଦେହେଁ ଦେଇଛେ ଯେ ଚର୍ବି ହିଁ ବାନ୍ଧୁଛି, କେନ୍ସିଟା ଆଉ ମାନେ କି ଏନର୍ଜି ନାଇଁ ହେବାର୍। ଯଦି ଏନର୍ଜିରେ ପରିଣତ ହେତା କିନି ବେଲେ ଆମେ ଯେତ୍କି ମୋଟା ନାଇଁ ହେତୁ, ସବୁ ଚର୍ବି ବାନ୍ଧୁଛି ଆମର୍ ଖାନା ମାନେ। ତ ହେନ୍ତା କଥା ଏ। ହେନ୍ତା ତ ଭାବୁଥିଲି ପୂଜା ପାଠ କରି ନାଇଁ ପାରେ ବୋଲିକରି, ଦେଖ୍ଲା ବେଲେ ଇଆଡ଼େ ମଡ଼ା ଆଉ କ୍ଷୀରି ବି ବନେଇ ପକାଲି। କର୍ମି ବୋଇଲେ ସବୁଟା ହେଇଯାଏସି। ଆଉ ଏଇଟା ଦେଖ, ପାଏନ୍ ଦେଲାନ, ତ ମୁଇଁ ପହେଲା ତ ପାଏନ୍ ଟିକେ ଭର୍ମି, ଗଧୁଆ ପାଏନ୍ ହେଲେ ଯାକର୍ ସବୁ ଜିନିଷ୍ ହେଇପାରବା। ଯେନ୍ତା ସେନ୍ତା କରି ମୁଇଁ ମହାପ୍ରଭୁକେ କ୍ଷମା ମାଗି କରି ଯେନ୍ତା ହଉ ଟିକେ ମିକେ ପୂଜା କଲି ପୁରା ଭଲ୍ସେ, ନୀତି ନିୟମ ସେ ତ କରି ନାଇଁ ପାରି। ଆଉ କହୁଥିଲେ ଜଣେ ମତେ କି ତମେ ତ କାର୍ତ୍ତିକ ପୁନିଥି ପୂଜା କଲ, ଗାଧି ଗଲ, ତ ତୁମର୍ ଘରେ ତ ତୁମର୍ ଦେଢ଼ ଶ୍ୱଶୁର ମରିଛନ୍, ତୁମର ମୋର୍ କାକା ଶ୍ୱଶୁର ଘରର ମୋର୍ ଦେଢ଼ ଶ୍ୱଶୁରଟା ମରିଯାଇଛନ୍ କିନି, ତ କେନ୍ତା ହେନ୍ତା କରୁଛ ବୋଲିକରି। ତ ଆମେ ହେନ୍ତା କିଛି ନା କରି, ହେନ୍ତା ପୂଜା ପାଠ ଇଟା ବି ଯେନ୍ ଆମେ ଲକ୍ଷ୍ମୀ ନା ବସାଲୁ କେଁ, ମାଣବସା ଗୁରୁବାର ଯେନ୍, ଏଥିରେ ବି ଆମେ କଲସ୍ କୁଲସା କିଛି ନାଇଁ ବସେଇ ନର୍ମାଲ୍ ପୂଜା କରିଛୁଁ। ବାସ୍ ଏତ୍କି ଆଜି କିନି ମୁଇଁ ବର୍ତ ଗୁଟେ କିନି ନାଇଁ ବାନ୍ଧିଥେଇନ ହେଲା। ଗଲା ଥର ମୁଇଁ ବର୍ତ ବନ୍ଧା ବେଲକେ ମୋର୍ ମା ଘରେ ଥିଲି, ନାନୀକେ କହିଥିଲି ବର୍ତ ଗୁଟେ ଚଢ଼େଇ ଦେଇଥିବ ନାନୀ ବୋଲିକରି। ତ ଯେନ୍ତା ହେଲେ ତ ପିଠା ଟିକେ ଭୋଗ ଟିକେ କରିକିରି ମୁଇଁ ମହାପ୍ରଭୁକେ ଦେଇକରି ତାପରେ ବର୍ତଟା ପିନ୍ଧମି ନା, ତ ହେଥିର୍ଲାଗି ବୋଲିକିରି ହିଁ ମୁଇଁ ମଡ଼ା କ୍ଷୀରି ଟିକେ କଲି। ଆଉ ନାଇଁ ତ ହେନ୍ତା କିଛି କରବାର୍ ନାଇଁ ଥାଇ ବି, ଏନ୍ତା ଫଲ୍ମୂଲ୍ ଲଗେଇନେମି ବୋଲିକିରି ଭାବିଥିଲି। ତ ବର୍ତକେ ସୁର୍ କଲି, ଆଉ ଏବାର ନାଇଁ, ଭୋଗ ଟିକେ ଲଗାମି, ତାପରେ ବର୍ତକେ ପିନ୍ଧମି ବୋଇଲି। ଆଉ ଏଇଟା ବନାଲି, ବେଶୀ ବି ନାଇଁ ବନେଇ, ଛୁଆମାନଙ୍କର୍ ଲାଗି ନାଇଁ ପାରେ ବୋଇଲି, ଯେତ୍କି ଦରକାର ଥିଲା ହେତ୍କି ବନାଲି। ତାପରେ କ୍ରିଷ୍ଣା ଲାଗି ପହେଲା ତ ଏଇଟା ମୁଇଁ ପୁରୀ ଟିକେ ଛାନିଦେମି, ତାର୍ପରେ ସେ ଜତନି ଜୁତନା କାକାଟା ଘାଣ୍ଟମି ନ, କ୍ଷୀରି ବି କୁକର୍ରେ ହିଁ ବସେଇଦେମି, ଜଲ୍ଦି ହେବା। ଟିକେ ବାଗିର୍ ବସାମି, ଖାଇବାର୍ ଲୋକ୍ ନାଇଁନ। ମିଠା ତ ଆମେ ବିଲକୁଲ ନାଇଁ ଖାଇବାର୍ ଏଥର, ପୁରା ମାନେ ନାକେ ବରାବର ଏ। ଚାହା ବି ମୁଇଁ ବନାସି ନା, ଚାହା ଥି ବି ମୁଇଁ ବେଶୀ ଚିନି ନାଇଁ ଦିଏଁ, ହେଥିର୍ଲାଗି ମୁଇଁ କିନି ଏଥର ଗୁରସ୍ ଚାହା ଟିକେ ନାହେଲେ ଅମୁଲ ଚାହା ଟିକେ ପିଇସି। ଆଉ ଏଇ ଟାଇମ୍ରେ ଠିକ୍ କ୍ରିଷ୍ଣା ଉଠିଗଲା, କାନ୍ଦି ବସ୍ସି ସିଧା ଉଠ୍ସି କି, ଆଉ ସେ କାନ୍ଦବା କି ସେ ବାବୁ ବି ଉଠିଯିସି। ତ ଏଇଟା ସକାଲୁ ତାହାକେ ଟିକେ ପାଉ କଲି। ଆଉ ମୋର୍ ଛୁଆଟା ହେବାରଟା କିନି କେବେ ବି ସକାଲୁ ଉଠବା ନା, ବିଲକୁଲ ସ୍କୁଲ ନାଇଁ ଯାଏ କି କାଣା, ଛୁଆମାନେ ଫୋନ୍ ନାଇଁ କରସନ୍ କି ସ୍କୁଲ ନାଇଁ ଯାଏ ମୁଇଁ ଆଜକା, ଏନ୍ତା ସେନ୍ତା କାନ୍ଦି ବସନ୍। ଲେକିନ୍ ଆମର୍ କ୍ରିଷ୍ଣା କେବେ କେବେ ଏନ୍ତା ନା କହେ। ମତେ କେନ୍ତା କେନ୍ତା ଲାଗିଯାଏସି କହେଲା ବେଲକେ। ଆଉ ଏଥର କିନି ସ୍କୁଲ ଗାଡ଼ି ସେ ଏକଲା ହିଁ ଯାଉଛେ, ମାନେ ଫାଷ୍ଟ ସେ ତାକେ ହିଁ ନେଇକିରି ଯାଉଛନ୍, ତାରପରେ ଡ୍ରାଇଭର ଆଉ ଛୁଆମାନଙ୍କୁ ନଉଛନ୍। ତ ସେ ତାକେ ଏକଲା ବସେଇକିରି ଆସିନା ତ ମତେ ପୁରା କାନ୍ଦ କାନ୍ଦ ବାଗି ଲାଗ୍ସି, ଭଲ୍ ନାଇଁ ଲାଗେ ନେଇକେଁ। ଆଉ ଘରେ ଥିବା ବେଲେ ଯେ କେଚ୍ କେଚ୍ ହଉଥିବ, ଆଉ ପଲେଇ ଯିସି ସ୍କୁଲ ବେଲକେ ଯେ ତାହାକେ ଦେଖବ ବେଲେ ଟିକେ କେନ୍ତା ଗୋଟେ ଲାଗ୍ସି। ତ ଏଇଟା ଦେଖ, ସବୁ ଟିଫିନ୍ ଟୁଫିନା ରେଡ଼ି କରିଦେଲି। ପୂଜା ପାଠ ମୁଇଁ କିଛି ନାଇଁ କରେ, କ୍ରିଷ୍ଣାକେ ପହଲା ବଟାମି, ତାରପରେ ଯାଇକରି ପୂଜା ପାଠ କରମି ବାବୁକେ ଘେନ୍।
କ୍ରିଷ୍ଣା କେ ଇହାଦେ ରେଡ଼ି କରିକିରି ଆନିଛେ। ଗାଡ଼ି ନୁହେଁ ଆସେ, ଗାଡ଼ି ଆଇଲେ ଯିବା।
କ୍ରିଷ୍ଣାକେ ଏଇଟା ବଟେଇ କରି ଆସିଲି। ତାପରେ ଏଇଟା ସେକେଣ୍ଡ ଡ୍ୟୁଟି ଆମର୍ ବାବୁର, ତ ତାହାକେ ଧରଲି। ଆଉ ପୂଜା ପାଠ ସରିଯାଇଥିଲା ନ ଏଇ ଟାଇମ୍ରେ। ଦେଖ, ମୁଇଁ ଏନ୍ତା କରି ପୂଜା କଲି। ଆଉ ସବୁନୁ ବଡ଼ ଦୁଃଖର କଥା କାଣା କହେମି, ଆଜିର୍ ମୁଇଁ ବସି ନାଇଁ ପାରବାର୍ ବିଲକୁଲ। ଯେନ୍ତାକି ମୁଇଁ କହିଛେଁ ଆପଣମାନଙ୍କୁ, ମୁଇଁ ବସିକିରି ପୂଜା ବି କରି ନାଇଁ ପାରଲି। ଝୁଣ୍ଟି ବି ଲେଖ୍ଲି ଯେ କିନି ଲୁଇକିରି ଲେଖ୍ଲି, ପୂଜା ବି କଲି ଲୁଇକିରି କଲି, ଯେନ୍ଟା ବି ଠାଡ଼ ହେଇକିରି କଲି। ବାକି ବିଲକୁଲ ବିଲକୁଲ ନାମେ ବସି ନାଇଁ ପାରବାର୍ ମୁଇଁ, ଆଉ ବସଲେ ଉଠି ନାଇଁ ପାରବାର୍। ହେଥିର୍ଲାଗି ମୁଇଁ ହେନ୍ତା ହିସାବରେ ହିଁ କଲି। ସବୁନୁ ବଡ଼ ଦୁଃଖ ହେଇଗଲା ମୋତେ ଏଇଟା ଗୋଟେ। ଆଉ ତାରପରେ ଏଇଟା ଦେଖ, ମୁଇଁ ବନଉଥିଲି କାକରା, ସୁଆଁଲି ହେନ୍ତା ଆଉ ଦୁଇଟା ମିକ୍ସ କରିକିରି ଅଟା ଆଉ ସୁଜି। ତ ଏଇନ ମୁଇଁ ପହଲା ନୁନ୍ ଟିକେ ଦେଲି। ନୁନ୍ ଟିକେ ଦେଲେ କିନି ସ୍ୱାଦ କର୍ସି ପିଠାଟା। ଆଉ ତାରପରେ ଚିନି ଟିକେ ଦେଲି। ଗୁଡ଼ ଦେମି ବୋଲୁଥିଲି ଯେ ଗୁଡ଼ଟା ଟିକେ କମ୍ ହେଇଯାଇଥିତା, ହେଥିର୍ଲାଗି ଗୁଡ଼ ନାଇଁ ଦେଲି। ତାରପରେ ଏଇଟାକେ ବଢ଼ିଆ ସେ ଜତନି ଟିକେ ଘାଣ୍ଟି ଦେଲି। ଆଉ ମଡ଼ା ନାଇଁ ବନାଏ, କାକରା ହିଁ ବନାମି। ମଡ଼ା ଲାଗି ପୁର୍ ନାଇଁନ, ମୁଇଁ ନାଇଁ ଆନି କହିଥି, ଆଗରୁ ନାଇଁ ଭାବିଥି ନା ଏସବୁ କର୍ମି ବୋଲିକରି। ତ ହେଥିର୍ଲାଗି ସୁଆଁଲି ପିଠା ଟିକେ, ମାନେ ଏନ୍ତା ସୁଆଁଲି କହେସନ୍ କି କାକରା କହେସନ୍, ଦୁଇଟା ମିକ୍ସ ହେ ବେଲକି ଯେନ୍ଟା ବି କହିଲେ ଚଲ୍ବା। ତ ଦେଖ, ଏଇଟା ପିଠା ବନେଇଦେଲି, ବେଶୀ ନାଇଁ ବନେଇ, ହେନ୍ତା 12-15ଟା ବନାଲି। ତାପରେ ମତେ କିନି ଖାଁସି ଯେ ନୁହେଁ ଛାଡ଼େ। ତ ଏଇଟା ଦେଖ, ଉପର ସାହସ ନାଇଁ ଘିସି କେଁ ଦେଖବ ଖାଁସି ହେଲେ ତ ପୁରା ହେନ୍ତା ହଉଛେ। ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଯେତେବେଲେ ଭଏସ୍ ଓଭର୍ ଦେସି ନା, ହେତ୍କି ବେଲକି ବହୁତ ହେସି। ତ ଏଇଟା ଦେଖ, ମୁଇଁ ଛାନି ଦେସି ପିଠାକେ। ଆଉ କୁକର୍ରେ କ୍ଷୀରି ଟିକେ ବି ବସେଇ ଦେଇଥିଲି। ଆଉ ତାରପରେ ପୂଜା ପାଠ ଟିକେ କରି ସାରିଲା ବାଦ ଭାବୁଛେ ମୁଇଁ ଅନ୍ନ ଭୋଗ ନାଇଁ ଲଗେଁ। ମୋର୍ ମା'କେ ଫୋନ୍ କରିଥିଲି ଯେ କିନି ମୋର୍ ମା' ବଏଲା ଯେ ଅନ୍ନ ଭୋଗ ବେଲେ କ୍ଷୀରିଟାକେ ବି ଅନ୍ନରେ ହିଁ ଯାଏସି, ତ ଅନ୍ନ ବେଲେ କ୍ଷୀରି ମଣା ଟିକେ କରିଦେବୁ ଆଉ ଚଢ଼େଇ ଦେବୁ ବୋଲିକରି। ତ ମୁଇଁ ହେନ୍ତା ନ କଲି, ଭାତ ତୁନିଟା ମାନେ ନାଇଁ କରି ଖାଲି କ୍ଷୀରି ମଡ଼ା କରିକିରି ଫଲ୍ମୂଲ୍ ତ ଆଘନୁ ଚଢ଼େଇଥିଲି ନ, ଆଉ ଖାଲି କ୍ଷୀରି ମଡ଼ାକେ ଚଢ଼େଇଦେଲି। ଆପଣମାନେ କେନ୍ତା କାଣା ବନାସନ୍ ଆଉ କେତେଟା ଜିନିଷ୍ ଅଛି ଯେନ୍ଟା ଆପଣମାନଙ୍କର ଅଲଗା ହେଇଥିବା, ଆମର୍ଟା ଅଲଗା ହେଇଥିବା, ବତାବେ କମେଣ୍ଟ କରିକିରି। ଆଉ କ୍ୱେଶ୍ଚନ୍ ଆନ୍ସର୍ର ଯେନ୍ କହୁଛନ୍ ଭିଡ଼ିଓ, ତ ସେଥିର୍ଲାଗି ବି କ୍ୱେଶ୍ଚନ୍ ପଚରାବେ, ମୁଇଁ ଲେଖି ଲେଖି ସମକିରଟା ମାନେ ଆନ୍ସର୍ଟା ଦେମି କେନ୍ସି ଭିଡ଼ିଓ ଗୁଟେରେ। ତାରପରେ ଇଟା ରନ୍ଧାବଢ଼ା ଲାଗି ମୁଇଁ ଇଟା ସାଦା ଭାଜି, ଖଟା, ଆଲୁ ଭଜା କର୍ମି। ଆଉ ଭଜା ଭୁଜି ଟିକେ କଲେ ଅରୁଆ ଭାତ ଭଲ୍ ଲାଗ୍ସି, ଖଟା ଟିକେ ବି କର୍ବ ବେଲେ ଯେ ଭଲ୍ ଲାଗ୍ସି। ତରକାରୀ କର୍ମି ବୋଲୁଥିଲି ସେମି ଆଲୁ, ଫେର୍ କହିଲି ଟିକେ ମସଲା ମିର୍ଚା ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଆଜ୍ ତ ଏମିତି ବି ମସଲା ଦିଆ ନାଇଁ ଯେ, ଖାଲି ଅଦା ଆଉ ଜିରା ଟିକେ ଦେବ, ତ ଟିକେ ଲେସୁନ୍ ପିଆଜ ଦେବ ବେଲେ ତରକାରୀଟା ସେମିରଟା ବେଶୀ ଟିକେ ଭଲ୍ ଲାଗ୍ସି। ତ ଏଥିଲାଗି ମୁଇଁ ନାଇଁ କରି ସାଦା ସାଦା ଜିନିଷ୍ କଲି। ଏଇଟା ଦେଖ, ମୋର ଆଜିର ଗୁରୁବାର ଦିନର ଲଞ୍ଚ ଥାଲି। ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।